ଆଜିର ଭିଡ଼ିଓଟି ମୋର ଷ୍ଟାର୍ଟିଂ ହେଲା ସକାଳର ବ୍ରେକଫାଷ୍ଟ। ସ୍ୱାମୀ ଗୋଟେ ଖୁସିରେ ଆଣିକି ଦେଇଦେଲେ ଦହିବରା। କହିବେ, ନିଅ ଟିକେ ଖାଇଦିଅ ଦହିବରା। ଆଉ ସ୍ୱାମୀ ଆଣିକି ଦେବେ, ମୁଁ କ'ଣ ଛାଡ଼ିବି ନା କ'ଣ? ବସିକି ଗୋଟେ ପୁରା ବଡ଼ ପ୍ଲେଟ୍ରେ ଫୁଲ୍ କରିକି ଖାଇଦେଲି ପେଟେ। ତାପରେ ଚିନ୍ତା ଅଛି ରୋଷେଇ କରିବାର। ପରେ ଆଗ ଖାଇସାରେ, ତାପରେ ପରେ ରୋଷେଇ କରିବି। ତାପରେ ରୋଷେଇ କରିବାକୁ ଯାଇଥିଲି। ତାପରେ ରୋଷେଇରେ ପଖାଳ ଭାତ କରିଦେଇଥିଲି, ଶାଗ ଭଜା, ତାପରେ ଧୁଡ଼ୁଙ୍ଗ ଆଳୁ ଭଜା, ଆମ୍ବ। ଆଉ ବର୍ଷା ଦିନ ଆସିକି ହେଲାଣି, ଆମ୍ବ, କାକୁଡ଼ି ଆଉ ବୁଟ ମଟର ଏମିତି ସବୁ, ଲେମ୍ବୁ, ଲୁଣ, ଲଙ୍କା ଏମିତି ସବୁ କରିକି ଖାଇଦେଲୁ। ଆଉ ମୁଁ କହିଲି, ଆମ୍ବ ନେଇକି ଆସିଛ, ମାନେ ମିଠା ପୁରା, ଏତେ ମିଠା ଆମ୍ବ କହିବାକୁ ନାହିଁ। ତାପରେ ନେନାକୁ କହିଲି, ଦେଖିକି ଖା, ପୋକ ଫୋକ ବାହାରିବ ବା ସବୁତକ ପାଟିରେ ଯାଇକି ପଶିଯିବ। ତାପରେ କହୁଛି, ମାମା, ତୁ ଦେଖିକି ମୋତେ ଦେ। ତାପରେ ସ୍ୱାମୀ ଏଠି କହୁଛନ୍ତି, ଶାଗ ଭଜାଟା ବଢ଼ିଆ ହେଇଛି। ଆଉ ଏମିତି ସବୁ କରିକି ଖାଇଦେଲୁ। ତାପରେ ସନ୍ଧ୍ୟାବେଳେ ମୁଁ କରିଦେଇଥିଲି କୋବି ପିଠା। ଆଉ ଜାଣିଛନ୍ତି କି, ମୁଁ ଯେମିତିକି ସନ୍ଧ୍ୟାବେଳୁ ସବୁବେଳେ ଖାଇଦେଉଛି। ଆଉ ଏଠି ଚା ବସେଇ ଦେଇଛି, ଆଉ କୋବି ପିଠା ଗୋଟେ କରିକି ରେଡ଼ି କରିଦେଇଛି, ଆଉ ପତଳା ପରେ ଆଉ ଗୋଟେ କରିକି ଥୋଇ ଦେଇଛି। ତ ଏବେ ଯିବା ରାତିର ଖାଇବା ଖାଇଦେବା, କାହିଁକିନା ମୁଁ ଜଲ୍ଦି ଜଲ୍ଦି ଖାଉଛି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍।